ନବୀନ ପଟ୍ଟନାୟକଙ୍କ ଭଳିଆ ସେ ଏତେ ବଡ଼ ନେତା, ତାକୁ ସେ ନିଜେ କହୁଛନ୍ତି ଯେ ତାଙ୍କ ସେଇ ଟାଇମିଂରେ ମୋହନ ମାଝୀ ବର୍ତ୍ତମାନ ସେଇ ସ୍ତରକୁ ପଳେଇଗଲେ ଆଉ ଏଇ ନେରେଟିଭଟା କାମ କରିବ। ନବୀନ ପଟ୍ଟନାୟକର ଯେଉଁ ବିରାଟ ଇମେଜ ଥିଲା, ଯେଉଁ କୋଲୋସସ୍ ଫିଗର ଥିଲା, ସୋ ସେଇ ଫିଗରଟାକୁ ଏଇଠି ଦେବେ। ୟା ପରେ ନେରେଟିଭ ଏଇଭଳିଆ କ୍ରିଏଟ୍ ହେଇ ଚାଲିବ ଯେ ଯେମିତି ବିରୋଧୀ ଦଳ ଯେଉଁ ବିଜେଡ଼ିର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇଲେକ୍ସନ ଗୁଡ଼ାକ ହେବ କିମ୍ବା ସେ ଯାଆନ୍ତୁ
ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ତାପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ।
ସେଇଠି ଏଇଟା ବହୁତ ବହୁତ ପ୍ରଭାବିତ କରିବ, ବହୁତ ଭାବେ ପ୍ରଭାବିତ କରିବ।
ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ, ଜୟ ଢୋଲକିଆଙ୍କୁ 92,947 ଭୋଟ ମିଳିଥିବା ବେଳେ ଘାସିରାମ ମାଝୀ ଏବେ ବି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ବିଜୁ ଜନତା ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହିଛନ୍ତି। ସଂଖ୍ୟା କହିଦେବା ପାଇଁ ଚାହିଁବି, ଘାସିରାମ ମାଝୀକୁ 30,634 ଭୋଟ ମିଳିଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ 29,026 ଭୋଟ ମିଳିଛି। ବଡ଼ ଖବର। ଏବଂ ଏବେ ଜୟ ଢୋଲକିଆ 60,000 ମାର୍ଜିନକୁ ପାର କରିଛନ୍ତି। ଏ ସମୟର ବଡ଼ ଖବର ଯେ ଜୟ ଢୋଲକିଆ 62,313 ଭୋଟରେ ଆଗୁଆ ରହିଛନ୍ତି, ଅର୍ଥାତ୍ ମାର୍ଜିନ ରହିଛି କଂଗ୍ରେସ ସହିତ 62,313।
ନିଶ୍ଚିତ ଭାବରେ ମାନସ, ଇଏ ହେଉଛି ବର୍ତ୍ତମାନର ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯାହା ମଧ୍ୟ ଟିଭି ସ୍କ୍ରିନରେ ଆମେ ରଖୁଛୁ, 62,313। ହୁଏତ ଭାରତୀୟ ଜନତା ପାର୍ଟି ଯୋଉ କାଲକୁଲେସନ କରିଥିଲା ଆମେ 30ରୁ 40 ହଜାର ଭୋଟରେ ବିଜୟ ହାସଲ କରିବୁ, କିନ୍ତୁ ଇଏ ତାଙ୍କ ଏକ୍ସପେକ୍ଟେସନ ଠୁ ଆହୁରି ଅଧିକ ମଧ୍ୟ ସଞ୍ଜୟ ବାବୁଙ୍କୁ ମଧ୍ୟ ତାଙ୍କ ଫେସିଆଲ ଏକ୍ସପ୍ରେସନ ସ୍ପଷ୍ଟ ହେଉଛି। ଜୟ ଢୋଲକିଆ ବର୍ତ୍ତମାନ ସୁଦ୍ଧା 92,947 ଖଣ୍ଡ ଭୋଟ ପାଇଛନ୍ତି। ଏବେ ବି ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି। ଆପଣ ଦେଖାଉଛୁ ବର୍ତ୍ତମାନ କଂଗ୍ରେସର ଯିଏକି ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ 30,634 ଖଣ୍ଡ ଭୋଟ ପାଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆ 29,026 ଖଣ୍ଡ ଭୋଟ ପାଇ ଇଏ ତୃତୀୟ ସ୍ଥାନରେ ଅଛନ୍ତି। ଡକ୍ଟର ନଳିନୀ ପାତ୍ର, ଇଏ ସଞ୍ଜୟ ବାବୁ ପ୍ରତିକ୍ରିୟା। ସଞ୍ଜୟ ବାବୁ, ଇଏ ଆପଣ ଏକ୍ସପେକ୍ଟେସନ କରିଥିଲେ କି ଆପଣ 30ରୁ 50 ହଜାର 40 ହଜାର ମାର୍ଜିନରେ ଜିତିବେ, କିନ୍ତୁ ଇଏ 60,000 ଅଧିକ ହେଇଗଲାଣି।
ନାଇଁ, ଦେଖନ୍ତୁ, ଆପଣଙ୍କର ଏବେ ଯୋଉ ମୁଁ ଆସିଥିଲି ଆପଣ 11 ତାରିଖ ଦିନ ଏକ୍ଜିଟ୍ ପୋଲରେ ମାନସ ଥିଲେ ଆପଣଙ୍କର, ମୁଁ କ୍ୟାଟେଗୋରିକାଲି କହିକିରି ଯାଇଥିଲି ଯେ ଆମେ ବିପୁଳ ବିଜୟ ଆଡ଼କୁ ଗତି କରୁଛୁ ଏବଂ ଐତିହାସିକ ମାର୍ଜିନରେ ଜିତିବୁ। ଏ କଥା ମୁଁ ସ୍ପଷ୍ଟ ଭାବରେ କହିଥିଲି। 60।
କାମ କଲା, ଇଏ ମ୍ୟାଜିକ୍ କ'ଣ ହେଇପାରେ?
ସେ ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା। ସେଠି ଦାଦନ ସବୁଠୁ ଓଡ଼ିଶାର ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ କରି କୌଣସି ଶିଳ୍ପ କଳକାରଖାନା କିଛି ସେ ଅଞ୍ଚଳରେ ନାହିଁ।
ନୂଆପଡ଼ା ଉପନିର୍ବାଚନକୁ ଦେଖୁଛୁ ଆଉ ସ୍ଥାନ ତୃତୀୟ ରହୁଛି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଉଠିବ କି ବିଜୁ ଜନତା ଦଳ ଉପରେ, ମୁଖ୍ୟ ବିରୋଧୀ ଦଳ, ଆଉ ଆପଣମାନେ ସବୁବେଳେ ଦାବି ବି କରନ୍ତି ଯେ 2024ରେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଥିଲୁ, କିନ୍ତୁ ବିଜେପି ସ୍ୱାଧୀନ ପ୍ରାର୍ଥୀଙ୍କର ମିଶେଇକିରି କୁହେ ଯେ ଆମେ ବିଜୁ ଜନତା ଦଳଙ୍କ ଠାରୁ ଅଧିକ ପାଇଛୁ। ଗୋଟେ ପ୍ରଶ୍ନ ସୃଷ୍ଟି ହବ କି ମୁଖ୍ୟ ବିରୋଧୀ ଦଳ ଯେତେବେଳେ 3 ନମ୍ବରକୁ ପଳେଇ ଆସିବ?
ନାଇଁ, ଦେଖନ୍ତୁ, ନିର୍ବାଚନ ଗୋଟେ ହେଉଛି ଗୋଟେ ଏସିଡ୍ ଟେଷ୍ଟ ଗୋଟେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ, ଏବଂ ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ କିଛି ନା କିଛି ଇମ୍ପାକ୍ଟ ପକାଇବ।
ହଁ ହଁ ହଁ
ଏମିତି ବିଲକୁଲ ଜିରୋ ଇମ୍ପାକ୍ଟ ପକାଇବ ଇଏ କଥା ନୁହେଁ।
ହଁ
କିନ୍ତୁ ବିଜୁ ଜନତା ଦଳର ସେଇ ଶକ୍ତି ଅଛି, ସେଇ ସାମର୍ଥ୍ୟ ଅଛି, ବିଜୁ ଜନତା ଦଳ ପାଖରେ ସେଇ ଲିଡରସିପ୍ ଅଛି, ଯେଉଁଟାକି ବିଜୁ ଜନତା ଦଳ ସେଇ ଯେଉଁ ଆହ୍ୱାନ ଆସିବ ସେ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ତାର ସାମର୍ଥ୍ୟ ରହିଛି।
ହଁ ହଁ। ତଥାପି ମିହିର ବାବୁ, ନବୀନ ବାବୁଙ୍କ ପପୁଲାରିଟି ଉପରେ ପ୍ରଶ୍ନ ଉଠିବ ନା ଉଠିବନି ଯେତେବେଳେ ଦୁଇ ଦୁଇ ଥର ପ୍ରଚାର କରିବା ପାଇଁ ଯାଉଛନ୍ତି?
ଉଠୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଜଣେ ଲୋକକୁ ଯଦି ଆପଣ ଜଣେ ଲିଡରକୁ ଯଦି ପ୍ରଶ୍ନ ନ ଉଠିବ, ଆପଣ ଇନ୍ଦିରା ଗାନ୍ଧୀଙ୍କ ଉପରେ ବି ପ୍ରଶ୍ନ ଉଠିଛି ଆଜ୍ଞା, ସେ ମଧ୍ୟ ନିର୍ବାଚନ ହାରିଛନ୍ତି, ସେ ମଧ୍ୟ ଜେଲ୍ ଯାଇଛନ୍ତି, କିନ୍ତୁ ସେଇଠୁ କ'ଣ ରାଜନୀତି ଶେଷ ହେଇଯାଇଛି କି?
ହୁଁ ହଁ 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 ହଁ
ସେଇଠୁ ରାଜନୀତି ଆରମ୍ଭ ହେଇଛି।
ହଁ
ଜଣେ ଲୋକ, ମୁଁ ମୋ ମତରେ ଯେତେବେଳେ ପ୍ରଶ୍ନ ଉଠିବ, ଜଣେ ଲୋକ ଆହୁରି ଶକ୍ତିଶାଳୀ ହେବା ପାଇଁ ସାମର୍ଥ୍ୟ ଜୁଟେଇବ ଏବଂ ଗଣତନ୍ତ୍ରର ଏହା ଗୋଟେ ଶୁଭଙ୍କର ଲକ୍ଷଣ।
ହଁ ହଁ। ଓକେ, ପ୍ରଶ୍ନ ଉଠିଲେ ଶକ୍ତି। ହଁ, ଓକେ, ନଳିନୀ ବାବୁ, ୟା ଉପରେ ପ୍ରତିକ୍ରିୟା ଆପଣ ଦେବେ ଜଣେ ସାମ୍ବାଦିକ ହିସାବରେ, ଯେ ଯେତେବେଳେ ନବୀନଙ୍କ ପପୁଲାରିଟି ଉପରେ ପ୍ରଶ୍ନ ଉଠିବ ଏହା ମଧ୍ୟ ଏକ ପ୍ରକ୍ରିୟା ଅଟେ ବୋଲି କହୁଛନ୍ତି ମିହିର ବାବୁ, ଯେ ରାଜନୀତିରେ ଏମିତି ପ୍ରଶ୍ନ ଉଠେ।
ସେ ଯାହା କହୁଛନ୍ତି ଠିକ୍ କଥା କୁହନ୍ତି, କିନ୍ତୁ ସେ ଯେଉଁ କଥାଟା କହିଲେ କି ତାକୁ କେତେ ମୁକାବିଲା କରିବାର ଶକ୍ତି ନବୀନ ପଟ୍ଟନାୟକ ପାଖରେ ଆଉ ନବୀନ ପଟ୍ଟନାୟକ ଦଳ ପାଖରେ ତାକୁ ସହଯୋଗୀ କରୁଥିବା ଲୋକ, ସେଇମାନେ କେତେ ନେରେଟିଭକୁ ଫେସ୍ କରୁଛନ୍ତି। ଏବେ ନିହାତି ଆଜି ସନ୍ଧ୍ୟାବେଳୁ ଆରମ୍ଭ ହେଇଯିବ ନେରେଟିଭ୍ସ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ଲୋରିୟସ୍ ଥିଲା 24 ବର୍ଷର, ତାକୁ କେମିତି ଗୋଟେ ତାକୁ ପଞ୍ଚର କରିବା ପାଇଁ, ହଁ, ଗୋଟେ ପଞ୍ଚର କରିବା ପାଇଁ ଚେଷ୍ଟା ହେବ।
ବ୍ରାଣ୍ଡ ନବୀନ ବର୍ତ୍ତମାନ ବ୍ୟାକଫୁଟକୁ ଠେଲି ହୋଇଯାଇଛି, ଇଏ ଗୋଟେ ନ୍ୟାରେଟିଭ ଯିବ କି?
ହଁ
ଯେତେ ବେଲୁନ ଫୁଟେଇଛନ୍ତି ତାକୁ କେମିତି କଣା କରାଯିବ, ତାକୁ ସବୁ ପ୍ରକାର ଦିଆଯିବ। ସୋ ଆକୁ କେମିତି ପ୍ରତିରୋଧ କରୁଛନ୍ତି ତାଙ୍କ ଟିମ୍, ମୁଁ କହୁଛି ଟିମ୍ ୱାର୍କ, ଯଦି ସେମାନେ ୟୁନାଇଟେଡ୍ ଭାବେ କେମିତି କରୁଛନ୍ତି ତା ଉପରେ ନିର୍ଭର କରେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ଅଦରୱାଇଜ୍ ଏଇଥିପାଇଁ ତାର ସାମର୍ଥ୍ୟ କେତେ ରହିଛି, ଆଉ କେପାସିଟି କ'ଣ ରହିଛି, ଏମାନଙ୍କର ଡେଡିକେସନ୍ କ'ଣ ରହିଛି, ଏଇ ସବୁ ଜିନିଷ ଗୁଡ଼ାକ ଦେଖାଯିବ।
ନାଇଁ, ଡକ୍ଟର ନଳିନୀ ପାତ୍ର, ବିଜୁ ଜନତା ଦଳର ସଂଗଠନ ପ୍ରତି ଇଏ ଗୋଟେ ବଡ ଆହ୍ୱାନ ସୃଷ୍ଟି ହୋଇଛି କି?
ଆଉ ଆଙ୍କ ନିହାତି ଭାବେ ମ୍ୟାଡ଼ାମ୍, ଯେକୌଣସି କ୍ଷମତା ଆଉ କ୍ଷମତା ବାହାରେ ରହିବା, ଯେମିତି ପିମ୍ପୁଡ଼ି ସବୁ ଗୁଡ଼ ପାଖକୁ ଯାଆନ୍ତି, ଆଉ ଆପଣ କେତେ ବାଡ଼ ପକେଇବେ ସେସବୁ ଜିନିଷ ଜଣେ ସମସ୍ତଙ୍କର ବ୍ୟକ୍ତିଗତ ଇଚ୍ଛା ଅଛି।
ହୁଁ ହଁ
ମୁଁ ଯଦି ରାଜନୀତି କରୁଛି ପ୍ରଧାନମନ୍ତ୍ରୀ ହେବା ପାଇଁ ମୁଁ ବି ଆଶା ଅଛି।
ନାଇଁ ନଳିନୀ ବାବୁ, ଏଇ ପ୍ରଶ୍ନ ଏଇଥିପାଇଁ ଆମେ ଆନାଲିସିସକୁ ଆଣିଛୁ, କାରଣ କଂଗ୍ରେସ ସବୁବେଳେ ଦାବି କରି ଆସୁଥିଲା ଯେ ମୁଖ୍ୟ ବିରୋଧୀ ଦଳ ଆମେ, ବିଜୁ ଜନତା ଦଳର ସଂଖ୍ୟା ଅଧିକ ଥାଇପାରେ।
ଆଉ ଯେଉଁମାନେ ନାଇଁ
ନୂଆପଡା ଉପନିର୍ବାଚନରେ ଯଦି 19-20 ହେଲା, କାରଣ ଏବେ ଯଦି ଆମେ ଦେଖିବା କଂଗ୍ରେସ 19%, 19.13% ଭୋଟ ସେୟାରରେ ଅଛି ଏବଂ ବିଜୁ ଜନତା ଦଳ 18.13%ରେ ରହିଛି ଏବଂ ଜୟ ଢୋଲକିଆ 58.05। ୟାକୁ ନେଇକରି ଗୋଟିଏ ବଡ ପରସେପସନ ଲୋକମାନଙ୍କ ପାଖକୁ ଯିବ କି ଯେ ବିଜେପିର ଫାଇଟ୍ କଂଗ୍ରେସ ସହିତ, ଯାହା ମୋହନ ମାଝୀ କହିଥିଲେ?
ବେକାର ଏଗୁଡ଼ା ସବୁ କିଛି ଯିବନି। ଛୋଟ କଥା, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି ଯେ ଆପଣଙ୍କର "Hope is a good breakfast but bad supper."
ହଁ ହୁଁ
Supper ମାନେ କୁହାଯାଏ ରାତି ଭୋଜନକୁ ସୁପର କୁହାଯାଏ।
ଓକେ
ହୋପ୍ ଯଦି କରୁଛେ, ଆଶାଟା ସକାଳେ ଭଲ ଅଛି, କିନ୍ତୁ ଶୋଇଲା ବେଳେ ଯଦି ଆଶା ଦେଖିବା ଯେ ରାତିରେ କିଛି ହେଇଯିବ, ଆଠୁ ଆଉ ବୋକାମି କିଛି ନୁହଁ।
ହୁଁ ହୁଁ
ସେମିତି କଂଗ୍ରେସ ଦଳ କଥା କହୁଛି, ମାନେ ବହୁତ ପରିଶ୍ରମ କରୁଛନ୍ତି, ନୋ ଡାଉଟ୍। ସୋ ଜିନିଷ ହେଉଛି ସେମାନେ ଗୋଟେ କଥା ଦେଖିବା କଥା, ସେମାନେ ବୁଝିପାରୁନାହାନ୍ତି ଯେମାନେ ସିଲାବସ୍ ଚେଞ୍ଜ ହେଇଯାଇଛି ଇଆଡ଼େ, ସିଲାବସ୍, କୋର୍ସ ଅଫ୍ ଷ୍ଟଡି ସବୁ ଚେଞ୍ଜ ହେଇଯାଇଛି।
ହୁଁ ହୁଁ ହୁଁ
ଏମାନେ ସେ ପୁରୁଣା ସିଲାବସ୍ରେ ବି ପରୀକ୍ଷା ଦେଉଛନ୍ତି।
ହଁ
ଏମାନେ ଏବେ ବି ଭାବୁଛନ୍ତି ଯେ ଗୋଟେ ସଭାରେ ଲୋକ ସଂଖ୍ୟା ଅଧିକ ହେଲେ ଏମାନେ ଜିତିବାର ଦେଖାଯାଉଛି, ସୂଚନା ଦେଉଛି, କିନ୍ତୁ ଇଏ ଅଲଗା ସିଲାବସ୍ ହେଇଗଲାଣି, ଅଲଗା ଅଲଗା ମ୍ୟାନିପୁଲେସନ୍ ହେଇସାରିଲାଣି।
ଏକଦମ ନଳିନୀ ବାବୁ, ନଳିନୀ ବାବୁ, ସେ ପୁରୁଣା ସିଲାବସକୁ କଂଗ୍ରେସ ଧରିକି ବସିଛି, ସେଇଥିପାଇଁ କଂଗ୍ରେସକୁ ସଫଳତା ମିଳିପାରୁନି କି?
ପୁରୁଣା କଥା ଆମେ ଛାଡ଼ି ପାରିବା ନାହିଁ। ଯେଉଁ କଥା ନଳିନୀ ବାବୁ କହିଲେ, ମୁଁ ତାଙ୍କ କଥାରେ ଅର୍ଦ୍ଧ ଭାବେ ମାନେ ସମ୍ପୂର୍ଣ୍ଣ ସହମତ ନହେଲେ ଅର୍ଦ୍ଧ ସହମତ ହେବି ଯେ ପୁରୁଣା ସିଲାବସକୁ ଆମେ ଛାଡ଼ି ପାରିବା ନାହିଁ, କିନ୍ତୁ ନୂଆ ସିଲାବସକୁ ମଧ୍ୟ ଆମେ ଗ୍ରହଣ କରିବାର ଆବଶ୍ୟକତା ଅଛି, ଯାହାକୁ ଆମେ ମଧ୍ୟ ଧୀରେ ଧୀରେ ଗ୍ରହଣ କରି ଚାଲିଛୁ।
ହଁ
ଆପଣ ଯେଉଁ କଥା ବି କହୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସକୁ ଯେଉଁ ଆଉଟରାଇଟଲି କିଛି ଗଣମାଧ୍ୟମ ହେଉ କିମ୍ବା କିଛି ସମୀକ୍ଷକ ହେଉ ତୃତୀୟ ସ୍ଥାନକୁ ଜବରଦସ୍ତି ଠେଲି ଦେଉଥିଲେ ଯେ ବିଜେଡି ବିଜେପି ଭିତରେ ଫାଇଟ୍ ହେବ, କଂଗ୍ରେସ କେଉଁଠି ସ୍ଥିତିରେ ନଥିଲା, ସେମାନଙ୍କୁ ଗୋଟେ ଶକ୍ତ ଝଟକା ନିଶ୍ଚୟ ଭାବେ ଲାଗିଛି।
ହଁ ହଁ ହଁ
ଏବଂ ଘାସିରାମ ମାଝୀ ଜଣେ ପପୁଲାର ଲିଡର, ଏତେ ସବୁ କଠିନ ପରିଶ୍ରମ କଲା ପରେ ଏ 30,000 ଭୋଟ ଗୋଟେ ଛୋଟିଆ ଭୋଟ ନୁହେଁ। ଆପଣ ଯାହା ଦେଖୁଛନ୍ତି 19 ରାଉଣ୍ଡ ସୁଦ୍ଧା ଏହା ଗୋଟେ ଛୋଟିଆ ଭୋଟ ନୁହେଁ।
ହୁଁ
ଗୋଟେ କଥା ଆପଣ ଗ୍ରହଣ କରନ୍ତୁ ନଳିନୀ ବାବୁ, ମାନିଫେଷ୍ଟୋ ଆଣିଲେ କୌଣସି ଦଳରେ ଆପଣ ଆଣିଲେ ମାନିଫେଷ୍ଟୋ, କେତେ ଲୋକଙ୍କୁ ଆପଣ ଟଚ୍ କରିପାରିଛନ୍ତି?
କାହିଁକି ନା ଗୋଟେ ଉପନିର୍ବାଚନ।
3 ଦିନ ପୂର୍ବରୁ ଆପଣ ମାନିଫେଷ୍ଟୋ ଆଣୁଛନ୍ତି, ଆପଣ ଖାଲି ଗଣମାଧ୍ୟମରେ କହିଦେଲେ ସେତିକି ସୀମିତ ରହିଗଲା, ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି,
ସ୍ୱାଗତିକା ମ୍ୟାଡ଼ାମ, ମୁଁ ଦୁଇଟି ଜିନିଷରେ ଆପଣଙ୍କୁ କହିବି ଯେ ନିର୍ବାଚନ ପୂର୍ବରୁ ଇସ୍ତାହାର ଆସିବ, କିନ୍ତୁ ଇସ୍ତାହାର ସେଇ ଦିନ ହିଁ ଗୋଟିଏ ଦିନରେ ବଣ୍ଟା ହେଇଯାଇପାରିବ, କାହିଁକିନା ଆମର ବୁଥ୍ ଲେଭେଲରେ ଏଜେଣ୍ଟ ଅଛନ୍ତି, ଆମର କ୍ୟାଡର ଅଛନ୍ତି, ଆମର ଲୋକ ଅଛନ୍ତି। ସେମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ଯେ ଦଳର ଯାହା ଆଭିମୁଖ୍ୟ ଆସୁଛି, ଦଳର ଯାହା ଚେତନା ଆସୁଛି, ତାକୁ ନେଇ ତଳେ ପହଞ୍ଚାଇଯିବ।
ସେଇଟା ପହଞ୍ଚି ପାରିଲାନି। ତାକୁ କମ ସେ କମ ଆପଣ ମାନନ୍ତୁ, ଗ୍ରାସ ରୁଟରେ ପହଞ୍ଚି ପାରିନି କଂଗ୍ରେସର ଯୋଉ ଇସ୍ତାହାର, ଲୋକ ଜାଣିପାରି ନାହାନ୍ତି।
ନାଇଁ, ଯଦି କଂଗ୍ରେସ ଗ୍ରାସ ରୁଟ୍ରେ ନଥାନ୍ତା ତାହେଲେ ଚିତ୍ର ନଥାନ୍ତା, କାହିଁକିନା ଆପଣ ଯେତେ ସବୁ ଉପନିର୍ବାଚନ ଦେଖିବେ, ଯେଉଁଠି ନିର୍ବାଚନ ଭିତରେ ଦେଖିବେ ବିଜେଡି ବିଜେପି ଭିତରେ ଫାଇଟ୍ ହେଉଥିଲା, କଂଗ୍ରେସ ମାନେ ଅପେକ୍ଷାକୃତ କମ୍ ଭୋଟ ପାଉଥିଲା, କିନ୍ତୁ ଏଠି ତାର ବ୍ୟତିକ୍ରମ କାହିଁକି ଦେଖାଯାଇଛି?
ହୁଁ ହଁ କିନ୍ତୁ ନୂଆପଡ଼ାରେ ପୁରା ଆରଥର ଘାସିରାମ ବାବୁ 51,000 ଭୋଟ ପାଇଥିଲେ, କଂଗ୍ରେସ 15,000 ଭୋଟ ପାଇଥିଲା।
ସାଧାରଣ ମାନସ ବାବୁ, ସାଧାରଣ ନିର୍ବାଚନ ଆଉ ଉପନିର୍ବାଚନ ଗୋଟେ ଭିନ୍ନ ପ୍ରସଙ୍ଗ।
ଆପଣ ମାନୁଛନ୍ତି ତ ସେଇଟା?
ଏବଂ ନାଇଁ, ମୁଁ ସେଇ ପଏଣ୍ଟକୁ ପୁରା କ୍ଲାରିଟିର ସହ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଉପନିର୍ବାଚନ ଆଉ ସାଧାରଣ ନିର୍ବାଚନ ଗୋଟେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ହୁଏ।
ହଁ ହଁ
ଏବଂ ଉପନିର୍ବାଚନ ସମୟରେ ଆପଣମାନେ ଦେଖିଲେ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, କେ ସମସ୍ତେ ସିରିୟସଲି ଲଢ଼ିଲେ।
ହଁ
କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଦେଇଛୁ ଏବଂ ପ୍ରଥମେ କ୍ୟାମ୍ପେନିଂ ଷ୍ଟାର୍ଟ କରିଛୁ ଏବଂ କ୍ୟାମ୍ପେନ୍ ଆମର ଛୋଟ ଛୋଟ ମିଟିଂ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ଲୋକଙ୍କ ପାଖକୁ ଯିବା, ଏହା ମାନେ ଲଗାତାର ଭାବେ ଚାଲିଥିଲା।
ହଁ ହଁ ହଁ
ଏବଂ ଯେଉଁମାନେ ସବୁ କଂଗ୍ରେସକୁ ଆଉଟରାଇଟଲି ରିଜେକ୍ଟ କରୁଥିଲେ ଯେ ଘାସିରାମ ମାଝୀଙ୍କ ଭୋଟଟା କଂଗ୍ରେସର ଭୋଟ ନୁହେଁ, ତାହେଲେ 30,000 ଭୋଟ ତାଙ୍କୁ ନିଶ୍ଚିତ ଭାବେ ଇଏ କରିବ।
ଓକେ ହଁ କୋଉଠୁ ଆସିଲା? ସଞ୍ଜୟ ବାବୁ କିଛି କହିବା ପାଇଁ ଚାହୁଁ।